ସମ୍ବଲପୁର କୋର୍ଟକୁ ବୋମା ଧମକ। ଇ ମେଲରେ ଆସିଛି ଏହି ଧମକପୂର୍ଣ୍ଣ କଲ୍ ଏବଂ ଧମକପୂର୍ଣ୍ଣ କଲ୍ ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସମ୍ବଲପୁର ଏସପି। କୋର୍ଟ ପରିସରରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସମ୍ବଲପୁର କୋର୍ଟକୁ ବୋମା ଧମକ ଦିଆଯାଇଛି। ଇ ମେଲରେ ଆସିଛି ଧମକପୂର୍ଣ୍ଣ କଲ୍। ଧମକପୂର୍ଣ୍ଣ କଲ୍ ଆସିବା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସମ୍ବଲପୁର ଏସପି। ଅନ୍ୟପଟେ କୋର୍ଟ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଆମ ସହିତ ଯୋଡ଼ି ରହିଛନ୍ତି। ମଳୟ, ବୋମା ଧମକ ଦିଆଯାଇଛି ସମ୍ବଲପୁର କୋର୍ଟକୁ, କିଏ କାହିଁକି? ଯେହେତୁ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ସମ୍ବଲପୁର ଏସପି, କୌଣସି ପ୍ରତିକ୍ରିୟା ମିଳିପାରିଛି? କିଏ କାହିଁକି, କୌଣସି ସୁରାକ ମିଳିଛି?
ନିଶ୍ଚିତ ଭାବେ ମାଧୁରୀ, ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯେହେତୁ ବଡ଼ ଖବର ଅଛି ସମ୍ବଲପୁର, ଯେ ସମ୍ବଲପୁର ଜିଲ୍ଲା କୋର୍ଟକୁ ବୋମା ଧମକ ଆସିଛି। ଜିଲ୍ଲା ଜଜ୍ କୋର୍ଟର ବଡ଼ ଖବର ଅଛି ସମ୍ବଲପୁର, ଯେ ସମ୍ବଲପୁର ଜିଲ୍ଲା କୋର୍ଟକୁ ବୋମା ଧମକ ଆସିଛି। ଜିଲ୍ଲା ଜଜ୍ କୋର୍ଟର ଯେଉଁ ରହିଛି ମେଲ୍ ଆଇଡିକୁ ବୋମା ଧମକ ଆସିଛି। ଆପଣ ଚିତ୍ର ଦେଖିବେ, ବର୍ତ୍ତମାନ ସମୟରେ ଇଏ ଖବର ପାଇଲା ବମ୍ ସ୍କ୍ୱାଡ ଟିମ୍ ଅଛନ୍ତି, ସନ୍ଧାନୀ କୁକୁର ଆପଣ ଦେଖୁଥିବେ ରହିଛନ୍ତି, ପୁରା ତନ ତନ କରି ଅଞ୍ଚଳକୁ ପୁରାପୁରି ଯାଞ୍ଚ। ଟିମ୍ ଅଛନ୍ତି, ସନ୍ଧାନୀ କୁକୁର ଆପଣ ଦେଖୁଥିବେ ରହିଛନ୍ତି, ପୁରା ତନ ତନ କରି ଅଞ୍ଚଳକୁ ପୁରାପୁରି ଯାଞ୍ଚ କରାଯାଇଛି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଭିତରେ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ମୁତୟନ କରାଗଲାଣି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ସମ୍ବଲପୁର ଏସପି ଯିଏ ରହିଛନ୍ତି ମୁକେଶ କୁମାର ଭାମୁ, ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଯେଉଁ ମେଲ୍ ଆସିଛି, ଇଏ ମେଲ୍କୁ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି। କେଉଁଠୁ ବା ରେଜିଷ୍ଟରଠୁ ମେଲ୍ ଆସିଛି ବୋଲି ଗୋଟେ ପ୍ରକାର ଅଛି, କେଉଁଠୁ ମେଲ୍ ଆସିଛି, କିଏ କରିଛି, ଇଏ ତମାମ ଡିଟେଲ୍ସକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଏକ ଟିମ୍ ତାର ମଧ୍ୟ ଯାଞ୍ଚ କରୁଛି। ପ୍ରକୃତରେ ଯାହା କୁହାଯାଉଛି, ଯେଉଁ ମେଲ୍ ଆଇଡି, ଯେଉଁ ମେଲ୍ ଯେଉଁ ଆସିଛି, ଏଥିରେ କୁହାଯାଇଛି ଯେ ସମ୍ବଲପୁର କୋର୍ଟରେ ବୋମା ରଖାଯାଇଛି ବୋଲି ଗୋଟେ ପ୍ରକାର ସ୍ପଷ୍ଟ ଭାବେ କୁହାଯାଇଛି। ତ ଯାହାକୁ ନେଇକି ପୋଲିସ ଖବର ପାଇଲା ପରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ କୋର୍ଟ ପରିସରରେ ପୁରାପୁରି ଅଞ୍ଚଳକୁ, ଇଏ ହେଉଛି କୋର୍ଟ ପରିସରର ଦୃଶ୍ୟ। ଏଠି ଆପଣ ଦେଖୁଥିବେ ସନ୍ଧାନୀ କୁକୁର ଦ୍ୱାରା ସବୁ ଅଞ୍ଚଳକୁ ତନ ତନ କରି ଯାଞ୍ଚ କରୁଛନ୍ତି। ବମ୍ ସ୍କ୍ୱାଡ୍ ମଧ୍ୟ ଭିତରେ କୋର୍ଟ ଭିତରେ ଯେଉଁ ରହିଛି ଦୁଇ ମହଲା ବିଲ୍ଡିଂ, ଏ ଭିତରକୁ ମଧ୍ୟ ଯାଇକି ପ୍ରତି ରୁମ୍କୁ ବା ପ୍ରତି ଯେଉଁ ରହିଛି କୋର୍ଟ ଭିତରକୁ ମଧ୍ୟ ବର୍ତ୍ତମାନ ଯାଇକି ମଧ୍ୟ ଯାଞ୍ଚ କରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଯେ ଯେତେବେଳେ ଗୋଟିଏ ପଟେ ଏଭଳି ଧମକପୂର୍ଣ୍ଣ ମେଲ୍ ଯେତେବେଳେ ଆସୁଛି, କେଉଁଠି ନା କେଉଁଠି ଆପଣ ଦେଖୁଥିବେ ଗୋଟିଏ ପ୍ରକାର ଏଠି ଭୟ ବାତାବରଣ ସୃଷ୍ଟି ହୋଇଛି।
ନିହାତି ଏଠାରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହୋଇଛି।
ଲୋକ।
ଅନ୍ୟପଟେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ, ସମ୍ବଲପୁର ମଳୟ ଭୋଇ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।